Welcome to I Competitive. ଆଜିର ଭିଡ଼ିଓରେ ଆମେ ତୃତୀୟ ବିଭକ୍ତିରେ ବାକି ରହିଯାଇଥିବା ନିୟମ ଗୁଡ଼ିକ ବିଷୟରେ ଜାଣିବା। Let's start. ତ ପ୍ରଥମ ନିୟମ କ'ଣ କହୁଛି? ପ୍ରଯୋଜ୍ୟକର୍ତ୍ତାଠାରେ ତୃତୀୟା ବିଭକ୍ତି। ପ୍ରଯୋଜ୍ୟକର୍ତ୍ତା କ'ଣ? ଯଦି ଆପଣ ପ୍ରଯୋଜ୍ୟକର୍ତ୍ତା ବିଷୟରେ ଜାଣିନାହାନ୍ତି, ତାହେଲେ କର୍ତ୍ତାକାରକ ବାଲା ଭିଡ଼ିଓଟି ଦେଖିନେବେ, ଜାଣିପାରିବେ। ପ୍ରଯୋଜ୍ୟକର୍ତ୍ତା କ'ଣ ନା ଯାହାଦ୍ୱାରା ମାନେ କର୍ତ୍ତା ଯାହାଦ୍ୱାରା କାମଟି କରାନ୍ତି। ଯେମିତିକି ଏଠାରେ କ'ଣ ଅଛି? ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ତାହେଲେ ଏଠି ପ୍ରଯୋଜ୍ୟ କର୍ତ୍ତା ହେଲା କିଏ? ପିଅନ। କାରଣ ପିଅନ ଦ୍ୱାରା କାମଟି ହେଲା। ବା କର୍ତ୍ତା କ୍ରିୟା ସମ୍ପାଦନ ନିମିତ୍ତ ସହାୟକ ଯିଏ ବନନ୍ତି, ଯେଉଁ କର୍ତ୍ତା ସହାୟକ ହୁଅନ୍ତି, ତାଙ୍କୁ କୁହାଯାଏ ପ୍ରଯୋଜ୍ୟ କର୍ତ୍ତା। ତାହେଲେ ଏଠାରେ ଶିକ୍ଷକ ପିଅନ, ତେଣୁ ଆମର କ'ଣ ହେଇଛି? ପ୍ରଯୋଜ୍ୟ କର୍ତ୍ତା ତୃତୀୟ ବିଭକ୍ତି ହୁଏ। ଯେହେତୁ ପିଅନ ପ୍ରଯୋଜ୍ୟ କର୍ତ୍ତା, ତେଣୁ ଦ୍ୱାରା ଚିହ୍ନ ଲାଗିକି ତୃତୀୟ ବିଭକ୍ତି ହୋଇଛି। ଠିକ୍ ସେହିଭଳି ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ତାହେଲେ କାହା ଦ୍ୱାରା କରାଇଲେ? ଗ୍ରାମବାସୀଙ୍କ ଦ୍ୱାରା। ତାହେଲେ ଗ୍ରାମବାସୀ ହେଲେ କ'ଣ? ପ୍ରଯୋଜ୍ୟ କର୍ତ୍ତା। ତେଣୁ ତୃତୀୟ ବିଭକ୍ତିର ଚିହ୍ନ ଦ୍ୱାରା ଲାଗି ତୃତୀୟ ବିଭକ୍ତି ହୋଇଛି। କେଉଁ ନିୟମ ଆଧାରରେ? ପ୍ରଯୋଜ୍ୟ କର୍ତ୍ତାଠାରେ ତୃତୀୟ ବିଭକ୍ତି ନିୟମ ଆଧାରରେ। ଠିକ୍ ସେଇଭଳି ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି ଏସବୁ ନାମ ପ୍ରଭୃତି ପଦରେ ତୃତୀୟ ବିଭକ୍ତି ହେଇଥାଏ। ଯଦି ଜାତି ଅଛି, ଗୋତ୍ର ଅଛି, ବର୍ଣ୍ଣ ଅଛି, ରୂପ ଅଛି, ସେଇଥିରେ ଯେମିତିକି ଜାତିରେ ସେ ଯେ ଯାହା ହଉ, ସେ ଏକ ଈଶ୍ୱରଙ୍କ ଦାନ, ଜାତିରେ। ସେଭଳି ଗୋତ୍ରରେ, ବର୍ଣ୍ଣରେ, ରୂପରେ, ସ୍ୱଭାବରେ, ପ୍ରକୃତିରେ, ଆକୃତିରେ, ଏଇସବୁ ଜିନିଷରେ ମାନେ ଏଇସବୁ ନାମରେ କ'ଣ ହୁଏ ନା ତୃତୀୟ ବିଭକ୍ତି ଯୋଗ ହୋଇଥାଏ। ଯେମିତିକି ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ, ବର୍ଣ୍ଣରେ ତୃତୀୟ ବିଭକ୍ତି ହୋଇଛି। ଗଗନ ଗୋତ୍ରରେ ଭରଦ୍ୱାଜ, ଗୋତ୍ରରେ। ବୁଝିହେଲା? ନେକ୍ସଟ ନିୟମ କ'ଣ କହୁଛି ନା ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ମାନେ ଯେଉଁ ଜିନିଷଟାରୁ ସିଏ ଊଣା ବା ଯେଉଁ ଜିନିଷ ଠାରୁ ଅଧିକ, ସେଇ ଜିନିଷ ବା ସେଇ ପଦ ଉପରେ କ'ଣ ହେବ ନା ତୃତୀୟ ବିଭକ୍ତି ହେବ। ଯେମିତି ସୀତା ଓ ଗୀତା କେହି କାହାରି ଠାରୁ ନାଚରେ ଊଣା ନାହାନ୍ତି। କେଉଁ ଜିନିଷ ବିଷୟରେ କଥା, ମାନେ କେଉଁ କାହା ବିଷୟରେ କୁହାଯାଇଛି? ନାଚ ବିଷୟରେ। ସେଇଥିପାଇଁ ଊଣା କାହା ପାଇଁ ବ୍ୟବହାର ହେଇଛି? ନାଚ ପାଇଁ। କମ୍ପାରିଜନ୍ କାହା କେଉଁ ଆଧାରରେ ହେଉଛି? ନାଚ ଆଧାରରେ। ତେଣୁ ସେଠି କ'ଣ ହେଉଛି? ଊଣା କେଉଁଥିରେ ନାହାନ୍ତି? ନାଚରେ। ତେଣୁ ନାଚରେ ହେଲା ତୃତୀୟା ବିଭକ୍ତି। ସେହିପରି ଭୀମସେନ ଦୁର୍ଯ୍ୟୋଧନ ଠାରୁ ବଳରେ ଅଧିକ ଥିଲେ। କାହା କେଉଁଥିରେ? ବଳରେ। ଗୁଣରେ ହୀନ ଲୋକ କେଉଁଠି ସମ୍ମାନ ପାଏନି। ତାହେଲେ ଗୁଣରେ ହୀନ, ଗୁଣରେ ତୃତୀୟ ବିଭକ୍ତି। ବୁଝିହେଲା? ଦେନ୍ ଆମେ ଜାଣିବା କ'ଣ ନା ପ୍ରୟୋଜନ ଅର୍ଥକ ପଦ ଯୋଗେ ତୃତୀୟା। ମାନେ କେଉଁ ପ୍ରୟୋଜନ, ମାନେ ଯେଉଁଟାକି ଯେମିତିକି ଦେଖ, ସାଧୁତା ନଥିଲେ ଜୀବନର କିଛି ମୂଲ୍ୟ ନାହିଁ। ମାନେ ଯଦି ସାଧୁତା ନାହିଁ ଜୀବନରେ, ତାହେଲେ ଜୀବନର କିଛି ପ୍ରୟୋଜନ ହିଁ ନାହିଁ। ତେଣୁ ଜୀବନରେ ଲାଗିଛି ତୃତୀୟ ବିଭକ୍ତି। ସେମିତି ପରଧନରେ କାହାର ବି କାହାର ବା କି ଦରକାର? ପରଧନରେ କାହାରି ପ୍ରୟୋଜନ ନାହିଁ। ନିଜ ସବୁ ନିଜ ଧନରେ ନିଜର ପ୍ରୟୋଜନ ଥାଏ। ତେଣୁ ପରଧନରେ ହେଇଗଲା ତୃତୀୟା ବିଭକ୍ତି। ନେକ୍ସଟ ନିୟମ କ'ଣ କହୁଛି? ସହାର୍ଥକ ଶବ୍ଦରେ ତୃତୀୟା। ତାହେଲେ ଯେଉଁ ସହାର୍ଥକ ଶବ୍ଦ ମିନ୍ସ ଯେଉଁଟା ସାଙ୍ଗରେ, ସାଥିରେ, ମାନେ ସାଙ୍ଗବାଲା ଯେଉଁ ଶବ୍ଦଟା ଲାଗିଥିବ, ସେଇ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଯେମିତିକି ସାଙ୍ଗରେ, ସାଥିରେ, ସହିତରେ, ଏଗୁଡ଼ାରେ ଲାଗିଛି କ'ଣ? ତୃତୀୟ ବିଭକ୍ତି। ଶିକ୍ଷକ ସାଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣରେ ଗଲେ। ସାଙ୍ଗରେ, ଇଏ ହେଲା ସହାର୍ଥକ ଶବ୍ଦ, ମାନେ ସାଙ୍ଗ ବୁଝଉଥିବା ଅର୍ଥ ଯେଉଁ ଶବ୍ଦ ଗୁଡ଼ା ଥିବ ସେଇଗୁଡ଼ା। ଯେମିତିକି ତା ସାଥିରେ କାହାରି ପଡ଼େ ନାହିଁ, ସାଥିରେ ମାନେ ସହିତରେ, ସାଙ୍ଗରେ। ସେଇଭଳିଆ ଆମ ପରିବାର ବାପାଙ୍କ ସହିତ ପୁରୀ ଯାଇଥିଲେ। ବୁଝିହେଲା ସହାର୍ଥକ ଶବ୍ଦରେ ତୃତୀୟା କେମିତି ହେଉଛି? ନେକ୍ସଟ ହେଲା ଅଙ୍ଗ ବିକାରେ ତୃତୀୟା। ମାନେ ଯେଉଁ ଅଙ୍ଗଟା ଖରାପ ଥିବ, ସେଇ ଅଙ୍ଗ ମାନେ ଅଙ୍ଗରେ ତୃତୀୟା ବିଭକ୍ତି ହେବ। ଯେମିତି ଭିକାରୀଟି ଛୋଟା, କେଉଁଥିରେ ଛୋଟା? ପାଦରେ ଛୋଟା। ତେଣୁ ପାଦ ପଦରେ ରେର ଚିହ୍ନ ଲାଗି ତୃତୀୟା ବିଭକ୍ତି ହୋଇଛି। ଲୋକଟି ପିଠିରେ କୁବ୍ଜା, ସରି, କୁବ୍ଜା କେଉଁଥିରେ? ପିଠିରେ କୁବ୍ଜା। ପ୍ରଦୀପ ଆଖିରେ କଣା, ତେଣୁ ଆଖି ପଦରେ ରେର ଚିହ୍ନ ଲାଗି ତୃତୀୟା ବିଭକ୍ତି ହୋଇଛି। ଠିକ୍ ସେଇଭଳି ନେକ୍ସଟ ନିୟମ କ'ଣ କହିଲା ନା ବିନା ଶବ୍ଦ ଯୋଗେ ତୃତୀୟା ବିଭକ୍ତି। ତାହେଲେ ଯଦି ବିନା ଲାଗିଛି, ତାହେଲେ ସେଥିରେ ତୃତୀୟା ବିଭକ୍ତି ହୁଏ। ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିଥିଲେ। ଉଦ୍ଦେଶ୍ୟରେ ବିନା ଶବ୍ଦ ଲାଗିଛି, ତେଣୁ ଉଦ୍ଦେଶ୍ୟ ପଦରେ ରେର ଚିହ୍ନ ଲାଗି ଉଦ୍ଦେଶ୍ୟରେ ହେଇଛି ବିନା ଶବ୍ଦ ଯୋଗେ ତୃତୀୟା ବିଭକ୍ତି। ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ବିଚାରରେ ବିନା ଶବ୍ଦ ଯୋଗ ହେଇଛି, ସେଇଥିପାଇଁ ବିଚାର ପଦରେ ରେର ଚିହ୍ନ ଲାଗି ତୃତୀୟା ବିଭକ୍ତି ହୋଇଛି। ବୁଝିହେଲା? Thank you to all. ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କାରକ ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକ ଦେଖିନେବେ। Thank you.